ଭତ୍ତା ପୋର୍ଟାଲରେ ଯାନ୍ତ୍ରିକ ତ୍ରୁଟି। ଯେଉଁ ସ୍ପର୍ଶ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଏରର ଦେଖିବା ପାଇଁ ମିଳୁଛି, ଯାହାଫଳରେ 3 ମାସ ଧରି କୋଅର୍ଡିନେସନ ପ୍ରୋବ୍ଲେମ ଯୋଗୁଁ ବ୍ୟାଙ୍କ ଏବଂ ଏଇ ପୋର୍ଟାଲ ମଧ୍ୟରେ ଗୋଟିଏ ସଂଯୋଗ ସ୍ଥାପନ ହେଇପାରୁନାହିଁ, ଯେଉଁଥିପାଇଁ ପ୍ରାୟ ଅନେକ ଲୋକ ନିଜର ଭତ୍ତା ନ ପାଇଥିବା କଥା ଅଭିଯୋଗ ଆଣିଛନ୍ତି। ଏବଂ ଏଇ ପୋର୍ଟାଲ ଏବଂ ବ୍ୟାଙ୍କ ମଧ୍ୟରେ ଯେଉଁ କୋଅର୍ଡିନେସନ ରହିବା କଥା, ସେଇ କୋଅର୍ଡିନେସନ ପଛରେ କିଏ ଦାୟୀ, ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠାଯାଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯାଞ୍ଚ ଏବଂ ତଥ୍ୟ ଗଡ଼ବଡ଼ ହେଇଛି। ଏହି ସମୟରେ ଯେତେବେଳେ ଭତ୍ତାକୁ ନେଇ ବିଭିନ୍ନ ପ୍ରକାର ଭେରିଫିକେସନ କରାଯାଉଛି, ସେହି ସମୟରେ କିଛି ଜଣଙ୍କୁ କଟାଯାଉଛି, କିଛି ଜଣଙ୍କୁ ଯୋଗ କରାଯାଉଛି ଏବଂ ଏହି ଯୋଗ ବିଯୋଗର ଗଣିତ ମଧ୍ୟରେ କିଛି ଲୋକ ବଳି ପଡ଼ିଯାଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଯୋଗ ବିଯୋଗର କଥା କହୁଛି, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଭାବନ୍ତୁ ଜଣେ 79 ବର୍ଷର ଥିଲା, ତାକୁ 80 ବର୍ଷ ହେଇଯାଇଛି, ତାଙ୍କର ଭତ୍ତାର ଟଙ୍କା ବଦଳିବ। 1000 ଟଙ୍କା ପାଉଥିଲେ, ସେମାନେ 3500 ଟଙ୍କା ପାଉଛନ୍ତି। କିଛି ଲୋକ ଏଇ ମଧ୍ୟରେ ମୃତ୍ୟୁବରଣ କରିଥିବେ ଏବଂ ସେମାନଙ୍କୁ କାଟିବା ପାଇଁ ପଡ଼ିବ ଏବଂ କିଛି ଲୋକ ଏହି ସମୟରେ ବାର୍ଦ୍ଧକ୍ୟ ଭତ୍ତାରେ ଜଡ଼ିତ ହେଇଥିବେ, ତାଙ୍କୁ ମଧ୍ୟ ଏଥିରେ ଆଡ୍ କରିବା ପାଇଁ ପଡ଼ିବ। ଏଇ ଯୋଗ ବିଯୋଗରେ ଅନେକ ଲୋକ ବଳି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଭତ୍ତା ପାଇବା କଥା ସେମାନଙ୍କର ନାଁ କଟିଯାଇଛି, କାହାର ନାଁ ରହିଛି କିନ୍ତୁ ଟେକ୍ନିକାଲ ଏରର କିମ୍ବା ନାଁର ଏରର କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ କିମ୍ବା ବ୍ୟାଙ୍କରେ ତାର ନାଁ ମିଶୁନାହିଁ, ତାଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ। ଏମିତି ଅନେକ ଗୁଡ଼ିଏ ଟେକ୍ନିକାଲ ଏରର ରହିଛି, ଯେଉଁ ଟେକ୍ନିକାଲ ଏରର ଯୋଗୁଁ ଅନେକ ଲୋକ ଭତ୍ତା ପାଇପାରୁନାହାନ୍ତି। ଆପଣଙ୍କର ଟେକ୍ନିକାଲ ଏରର ଥାଉ, ଆପଣଙ୍କର ଯୋଗ ବିଯୋଗର ସଂଯୋଗରେ ଲୋକମାନଙ୍କର ଅସୁବିଧା ହଉ, ଆପଣଙ୍କର ଅନେକ ପ୍ରକାର ସମସ୍ୟା ମଧ୍ୟରେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ଲୋକମାନେ ଭତ୍ତା ନ ପାଉଥିବାର କଥା କୁହାଯାଉଛି। ଏ କାମ ହେଉଛି ଗୋଟିଏ ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ଅଫିସରମାନଙ୍କର, ଯେଉଁ ସମୟରେ ସେମାନେ ଦାୟିତ୍ୱ ନେବେ ଯେ ଏମାନେ କେମିତି ଭତ୍ତା ପାଇପାରିବେ। ସମସ୍ୟା ସବୁ ସ୍ଥାନରେ ଦେଖିବା ପାଇଁ ମିଳେ ଏବଂ ଯଦି ଭତ୍ତାରେ ସମସ୍ୟା ଦେଖିବା ପାଇଁ ମିଳୁଛି, ଗରିବ ଅସହାୟଙ୍କର ଭତ୍ତାକୁ ଯଦି ଆମେ ସଠିକ ସମୟରେ ଦେଇ ନ ପାରିବା, ଏହା ଆପଣଙ୍କୁ ବୁମେରାଙ୍ଗ ହେଇପାରେ। ଦର୍ଶକ ବନ୍ଧୁ।